ଆମେ ଆସିଛେ ନୂଆବଗ ଗ୍ରାମ ପଞ୍ଚାୟତର ବାହାଲୁଣ୍ଡା ଗ୍ରାମକୁ, ଯେଉଁଠାରେ କି ଆମେ ଜନସାଧାରଣଙ୍କର ମତ ନେବା ଯେ ନୂତନ ସରପଞ୍ଚ ସୁନିତା ସାହୁ ଯେଉଁ ହୋଇଛନ୍ତି, ତେଣୁ ତାଙ୍କ ବାବଦରେ ଜନସାଧାରଣଙ୍କ ଠାରୁ କିଛି ମତ ନେବା। ଆଜ୍ଞା କୁହନ୍ତୁ, ସୁନିତା ସାହୁ ଯିଏ ସରପଞ୍ଚ ନୂତନ ହୋଇଛନ୍ତି, ସେ କିପରି ଲୋକ?
ନମସ୍କାର, ମୁଁ ଦୀପକ ପଟ୍ଟନାୟକ, ବାହାଲୁଣ୍ଡା ଗ୍ରାମର ସେକ୍ରେଟାରୀ। ଆମେ ସୁନିତା ସାହୁ ଯିଏ ସରପଞ୍ଚ ଏବେ ଛିଡ଼ା ହେଇଛନ୍ତି, ତାଙ୍କର ୟା ଇଲେକ୍ସନ ପୂର୍ବରୁ ତାଙ୍କର ପରିବାରର ବହୁତ କିଛି ଭଲ କାମ ଆମ ଗ୍ରାମ ବା ଆମ ପଞ୍ଚାୟତ ପାଇଁ ବି ଅଛି। ସେ ବହୁତ କିଛି ଭଲ କାମ କରିଛନ୍ତି। ସେ ଜଣେ ଯଦି ଆଗାମୀ ଦିନରେ ସେ ସରପଞ୍ଚ ହେଉଛନ୍ତି, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଆମ ପଞ୍ଚାୟତ ପାଇଁ ବୋଲି ଆମର ପୁରା ବିଶ୍ୱାସ। ଆଉ ଆମେ ପୁରା ବିଶ୍ୱାସରେ ଆମ ବାହାଲୁଣ୍ଡା ପୁରା ଗ୍ରାମବାସୀ ତାଙ୍କୁ ଭୋଟ ଦେଇ ପୁରା ଜୟଯୁକ୍ତ କରିବେ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ସେ ହିଁ ପୁରା ଉନ୍ନତମୂଳକ କାର୍ଯ୍ୟ କରିପାରିବେ କେବଳ ସରପଞ୍ଚ ହେଲେ। ଆମେ ପୁରା ତାଙ୍କ ଉପରେ ଆଶାବାଦୀ ଆଉ ଆମର ପୁରା ବିଶ୍ୱାସ ସେ ସରପଞ୍ଚ ହେଲେ ବହୁତ ଭଲ ଆଉ ଉନ୍ନତମୂଳକ କାର୍ଯ୍ୟ ବି କରିବେ।
ଧନ୍ୟବାଦ। ତାପରେ ଆମେ ଆଉ ଜଣେ ଜନସାଧାରଣ ପଚାରିବା, ସେ ମତ ଦେବେ। ଆଜ୍ଞା, ଯେ କି ନୂତନ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ହେଉଛି ବାହାଲୁଣ୍ଡା ଗାଁର ସୁଶାନ୍ତ ପଟ୍ଟନାୟକ, ନୂଆ ପଞ୍ଚାୟତର ସଭାପତି, ବିଜେଡି ସଭାପତି। ମୁଁ ହିନ୍ଦୋଳ ଭିତରେ ଆମର 36ଟା ଥିଲା, ଏନ୍ଏସି ଗୋଟେ ହେଇଯାଇଛି, ଆଉ 35ଟା ପଞ୍ଚାୟତ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ସରପଞ୍ଚ ହେଲେ ସେ 35 ଲକ୍ଷ, 20 ଲକ୍ଷ, 10, 30 ଲକ୍ଷ ଖର୍ଚ୍ଚ କରୁଛନ୍ତି। ସେ 35 ଲକ୍ଷ କୋଉଠୁ ଆଣିବେ? କିନ୍ତୁ ମୁଁ 35 ପଞ୍ଚାୟତରୁ ଦେଖୁଛି, ସେ ଯୋଉ ସୁମିତା ସାହୁ ଅଛି, ଆମ ଏତେ ସବୁଆଡ଼େ ମୁଁ ବୁଲି ଆଇଲି ଯେ 35 ପଞ୍ଚାୟତରୁ ଏମିତି ଲୋକ ଜଣେ ମୁଁ କେବେ କୋଉଠି ଦେଖୁନି। ସେଇ ଲକ୍ଷେ 5,000 2,000 କୋଉଠି ଏଇଠି ଦୁର୍ନୀତି କାମ ଭଳିଆ ମୁଁ କୋଉଠି ଦେଖୁନି। ସେ ମୁଁ ଭାବୁଛି ଭବିଷ୍ୟତରେ ଆଗାମୀ ଦିନ ବହୁତ ଭଲ କାମ କରିବେ। ଆଉ ସେ କାହିଁ ଆଜି ମୁଁ ବି ଭାବୁଛି, ମୁଁ ନିଜକୁ ନିଜେ ଗର୍ବ କରୁଛି, ସେ ସରପଞ୍ଚରେ ଛିଡ଼ା ହେଇକିନା ଏତେ ଇଏ ଆଜି ସେ କହୁଛନ୍ତି ଯେ ମୋତେ ଲୋକ ସମର୍ଥନ ବହୁତ ଦେଇଛନ୍ତି। ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ହେବା ଲୋକ, ସେ ଆଜି ସରପଞ୍ଚରେ ଛିଡ଼ା କ'ଣ ପାଇଁ ହେଇଛନ୍ତି? ଗରିବ ଲୋକ ଭଲ ମନ୍ଦରେ ଦୁଃଖ ସୁଖରେ ସବୁ ଜାଗାରେ ଛିଡ଼ା ହେବେ, ଆଗାମୀରେ ଆହୁରି ବି ଭଲରେ ଜାଗାରେ ଛିଡ଼ା ହେବେ। ଯୋଉ ମୁଁ ସବୁବେଳେ କୁହେ, ଯିଏ ଦୁଃଖରେ ନାହିଁ ସେ ସୁଖରେ ନାହିଁ। ମୁଁ ତମ ପାଖରେ ବିପଦରେ ଯଦି ନାହିଁ, କାଲି ସୁଖରେ ଛିଡ଼ା ହେଲେ ସେ ମଣିଷତ୍ୱରେ ଗଣିତି ନାହିଁ।
ଏଚଆର୍ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର ସରପଞ୍ଚ ପ୍ରାର୍ଥିନୀ ନୂଆବଗ ପଞ୍ଚାୟତର ସୁନିତା ସାହୁଙ୍କୁ। ସେ କାହିଁକି ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଇଚ୍ଛା ପ୍ରକାଶ କଲେ? ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସୁନିତା ସାହୁ। ମୁଁ ନୂଆବଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଜନସାଧାରଣଙ୍କର ସେବା କରିବା ପାଇଁ ଇଚ୍ଛା କରିଥିବାରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ହେଲି।
ଆଚ୍ଛା ଆଜ୍ଞା, ଯଦି ଆପଣଙ୍କୁ 5 ବର୍ଷ ପାଇଁ ସରପଞ୍ଚ କରାଯାଏ, ତେବେ ଆପଣ ଗରିବ ଲୋକମାନଙ୍କର କ'ଣ କାମ କରିବେ?
ମୁଁ ଗରିବ ଲୋକମାନଙ୍କର ଭତ୍ତା, ଆବାସ ଯୋଜନା ଯୋଗାଇ ଦେବି। ଗରିବ ଲୋକମାନଙ୍କ ପାଇଁ ବିପଦ ପଡ଼ିଲେ ସାହାଯ୍ୟ କରିବି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଠିକ ଭାବରେ ଯୋଗାଇ ଦେବି।
ଆଚ୍ଛା ଆଜ୍ଞା, ଯଦି ଗରିବ ଲୋକ ଆପଣଙ୍କୁ ସରପଞ୍ଚ କରନ୍ତି, ଆଉ କ'ଣ କାର୍ଯ୍ୟକ୍ରମ ଆପଣ ଗରିବ ଲୋକ ପାଇଁ କରିବେ?
ଗରିବ ଲୋକମାନଙ୍କ ବିପଦ ପଡ଼ିଲେ ଘର ଘର ବୁଲି ସାହାଯ୍ୟ କରିବି।
ଧନ୍ୟବାଦ।